ଚାଉଳ ବୋଝେଇ ଟ୍ରକରେ ଲାଗିଲା ନିଆଁ, ମଦିରତା ପେଟ୍ରୋଲ କର୍ମଚାରୀ କଲେ ନିଆଁକୁ ଆୟତ୍ତ। ମଙ୍ଗଳବାର ସନ୍ଧ୍ୟା ପାଖାପାଖି 5ଟା ବେଳକୁ ହଠାତ୍ ଲୋକଙ୍କ ଭିଡ଼ ଜମାଇଥିଲେ ମଦିରତା ପେଟ୍ରୋଲ ପମ୍ପ ସମ୍ମୁଖରେ। ତେବେ ଦେଖିଲା ବେଳକୁ ଗୋଟିଏ ଚାଉଳ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଟ୍ରକରେ କୌଣସି କାରଣରୁ ଧୂଆଁ ବାହାରିବା ସହ ନିଆଁ ଲାଗିଯାଇଥିଲା। ଏହା ଦେଖି ସାଙ୍ଗେ ସାଙ୍ଗେ ପେଟ୍ରୋଲ ପମ୍ପର ମ୍ୟାନେଜର ସନ୍ତୋଷ ପଟ୍ଟନାୟକ ନିଆଁ ଲିଭା ଗ୍ୟାସ୍ ଆଣି ନିଆଁ ଲାଗିଥିବା ସ୍ଥାନରେ ସ୍ପ୍ରେ କରିବା ଫଳରେ ନିଆଁ ଲିଭି ଯାଇଥିଲା। ଫଳସ୍ୱରୂପ ଏକ ବଡ଼ ଅଘଟଣ ଘଟିବାକୁ ବର୍ତ୍ତିଗଲା। ପାଖରେ ପେଟ୍ରୋଲ ପମ୍ପ ଥିବା ଯୋଗୁଁ ବିପଦ ଆହୁରି ଥିଲା। ତେବେ ମଦିରତା ପେଟ୍ରୋଲ ପମ୍ପ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ ଓ ଉପସ୍ଥିତ ଲୋକଙ୍କ ବୁଦ୍ଧି ଯୋଗୁଁ ବଡ଼ ଅଘଟଣ ଘଟିଲା ନାହିଁ।
ଆଜ୍ଞା, ମୋ ନାଁ ହେଉଛି ସନ୍ତୋଷ କୁମାର ପଟ୍ଟନାୟକ। ମୁଁ ମଦିରତା ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଅଟେ, ମ୍ୟାନେଜର ଅଛେ। ଆଜି ସନ୍ଧ୍ୟା 5ଟାରେ ଗୋଟେ ଗାଡ଼ି ଆସିଲା, ଆସୁଥିଲା, ସେଠି ଠିଆ ହେଲା, ନିଆଁ ଧୂଆଁ ହେଲା। ଧୂଆଁ ହେଲା ପରେ ଲୋକମାନେ ଏକାଠି ହେଲେ ଏବଂ ରଡ଼ା କିଲା କଲେ। ତ ମୁଁ ଦେଖିଲି ଯେ କ'ଣ ହେଇଛି। ଦେଖିଲି ଯେତେବେଳେ ଟ୍ରକ୍ରେ ନିଆଁ ଲାଗିଛି, ମୁଁ ସାଙ୍ଗେ ସାଙ୍ଗେ ମୋର ଉପସ୍ଥିତ ବୁଦ୍ଧି କଲି ଏବଂ ସିଧାସଳଖ ଗ୍ୟାସ୍ ସିଲିଣ୍ଡର ନେଇକି ପହଞ୍ଚିଲି ଟ୍ରକ୍ ପାଖରେ ଏବଂ ଟ୍ରକ୍ ପାଖରେ ରହିକି ମୁଁ ସେ ସିଲିଣ୍ଡରକୁ ପ୍ରେସର୍ କଲି। କଲା ପରେ ନିଆଁ ଆୟତ୍ତ ହେଇଯାଇଥିଲା, କାରଣ ସେଠି ଚାଉଳ ବୋଝେଇ ଥିଲା। ହୁଏତ କିଛି ସମୟ ପରେ ଟ୍ରକ୍ଟା ସମ୍ପୂର୍ଣ୍ଣ ଜଳିଥାନ୍ତା। ଆଉ ଏଇଟା ବହୁତ ବଡ଼ ଘଟଣା, ଦୁର୍ଘଟଣାରୁ ବଞ୍ଚେଇଥିବାରୁ ମୁଁ ନିଜକୁ ଗର୍ବ ବି କରେ। ଏବଂ ମୁଁ ଯେତେବେଳେ ପେଟ୍ରୋଲ ପମ୍ପରେ ଉପସ୍ଥିତ ଥିଲି, ଏହା ମୋ ପାଇଁ ଏକ ଅନୁଭୂତି ଅଟେ, ଯେହେତୁ କେତେବେଳେ ପେଟ୍ରୋଲ ପମ୍ପରେ ବି ନିଆଁ ଲାଗିପାରେ। ତ ଯାହା ବି ହେଉ, ସେ ଗାଡ଼ିଟା ବଞ୍ଚିଗଲା, ଲୋକଙ୍କର ଯେଉଁ ଚାଉଳଟା ପାଇପାରିବେ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଖୁସି। ଏବଂ ଆଉ ଜଣେ ପଛପଟେ ଯେଉଁ ଜଣେ ଭାଇ ଥିଲେ, ତାଙ୍କ ନାଁ ହେଉଛି ମହେନ୍ଦ୍ର। ତାଙ୍କ ଦୋକାନରେ ସିଙ୍ଗଡ଼ା ବରା ଥିଲା। ମୁଁ ଯେତେବେଳେ ଏପଟୁ ଫାୟାର ଯେତେବେଳେ କଲି ସିଲିଣ୍ଡରକୁ, ସେପଟେ ତାଙ୍କର କିଛି ସାମାନ ମଧ୍ୟ ନଷ୍ଟ ହେଇଯାଇଥିବାରୁ ମୋତେ ଟିକେ ଦୁଃଖ ଲାଗିଲା। ତଥାପି ଯାଇକି ଭାଇକୁ ପଚାରିଲି, ମହେନ୍ଦ୍ର ଭାଇକୁ ପଚାରିଲି। ସେ କହିଲେ, କିଛି କଥା ନାହିଁ, ଏତେ ବଡ଼ ଜୀବନଟା ବଞ୍ଚିଯାଇଛି, ଏତେ ବଡ଼ ଦୁର୍ଘଟଣାଟା ଘଟିବାର ଯେଉଁ ରକ୍ଷା କରିଛ, ସେଇଟା ବଡ଼। ଆଜି ନହେଲେ କାଲି ମୁଁ ଟଙ୍କା କମାଇ ବୋଲିକିରି ମହେନ୍ଦ୍ର ଭାଇ କହୁଥିଲେ। ତାଙ୍କୁ ବି ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ।
ଟିଟିଲାଗଡ଼ରୁ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।